କମିଛି ସଂକ୍ରମଣ, ବିପଦ ଟଳିନି। ସ୍ଥିର ରହିଛି ପଜିଟିଭ୍ ସଂଖ୍ୟା। ତୃତୀୟ ଲହର ପାଇଁ ପ୍ରସ୍ତୁତ ସରକାର, ଫୋକସ୍ରେ 4T। ରାଜ୍ୟରେ ପଜିଟିଭ୍ ହାର 2%କୁ ଖସିଛି। ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ ପରି ଓଡ଼ିଶାରେ ବି ସ୍ଥିର ରହିଛି କରୋନା ସଂକ୍ରମଣ। ଗତ କିଛି ଦିନର ଟ୍ରେଣ୍ଡ ଏ ସଂକେତ ଦେଇଛି। ଜୁଲାଇ 15 ବେଳକୁ ସଂକ୍ରମଣ ପୂରା ନିୟନ୍ତ୍ରଣକୁ ଆସିବ ବୋଲି ଆଗରୁ ଆକଳନ କରାଯାଇଥିଲା। ପଜିଟିଭ୍ ହାର 2%କୁ ଆସିଛି। ହେଲେ ଉପକୂଳ ଚାରିଟି ଜିଲ୍ଲାରେ ସଂକ୍ରମଣ ସ୍ଥିର ରହିଛି। ସାରା ରାଜ୍ୟରେ 1500ରୁ 2000 ମଧ୍ୟରେ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ରାଜ୍ୟରେ ଏବେ ଥିକ୍ଟେଲ୍ ଫେନୋମେନନ୍ ଅବସ୍ଥାରେ କରୋନା ସଂକ୍ରମଣ ରହିଛି। ତେଣୁ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣ ବିଗତ କେତେ ସପ୍ତାହ ହେଲା ପ୍ରାୟ ସେଇ 2000 ପାଖାପାଖି ରହୁଛି। ଗୋଟେ ତଳେ ଗୋଟେ ବେସ୍ ଲେଭେଲରେ ରହିଛି, ଯେଉଁଟାକି କହୁଛନ୍ତି ଥିକ୍ ଟେଲ୍ ଫେନୋମେନନ୍। ମାନେ ଏଇଟା ଗୋଟେ ଅଧିକା ସଂଖ୍ୟାରେ ଗୋଟେ ଷ୍ଟେବୁଲ୍ ଅବସ୍ଥାରେ ମେଣ୍ଟେନ୍ ହେଇକି ରହିଯାଉଛି। ତେଣୁ ଏଇ ଯେଉଁ ଜିନିଷଟା ଏପିଡେମିକ୍ସରେ ଏଇଟା ହେଉଛି, ଦେଖିବା କ'ଣ ହେଉଛି ଭବିଷ୍ୟତ। ଆର୍ ଭ୍ୟାଲୁ ଯାହା ବି ଆକଳନ କରିଛନ୍ତି ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍, ସେ ଅନୁସାରେ ସେଇଟା ସମାଜରେ ରିଫ୍ଲେକ୍ଟ ହେଉନାହିଁ। ଯେହେତୁ ପ୍ରଗ୍ରେସିଭଲି ଏଇଟା କମି କମି ଯାଉଛି, ମୁଁ କେମିତି ଭାବିବି ସେ ଆକଳନଟା ଠିକ୍?
ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ସହ ଟିକାକରଣକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହରକୁ ଆଖି ଆଗରେ ରଖି 9ଟି ଇକ୍ମୋ ମେସିନ୍, ସବୁ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ, ଟେଷ୍ଟିଂ ଲାବୋରେଟୋରୀ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଆକଳନ ଅନୁସାରେ ସଂକ୍ରମଣ କମୁଥିବାରୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆଜି ସଂକ୍ରମଣ ହାର ଆହୁରି କମିଛି। ତେଣୁ ଆମେ ଯାହା ଏକ୍ସପେକ୍ଟେଡ଼ କରାହେଉଥିଲା, ତଳ ଆଡ଼େ ତଳମୁଖା ଅଛି ଗ୍ରାଫ। ଦୈନିକ ସଂକ୍ରମଣ ହେଉ ବା ଟୋଟାଲ ଆକ୍ଟିଭ କେସ୍ ଲୋଡ୍ ହେଉ, ଉଭୟରେ ଉନ୍ନତି ପରିଲକ୍ଷିତ ହେଉଛି। ଆମେ ତ ପ୍ରସ୍ତୁତି 2 ବର୍ଷ ହେଲା ପ୍ରସ୍ତୁତ ହେଇକି ଅଛେ। ଏଇଆ ତ ହେବ, ଆପଣ ଟେଷ୍ଟିଂ କରିବେ, ଟ୍ରାକିଂ କରିବେ, ଟ୍ରିଟମେଣ୍ଟ କରିବେ, ଟୀକାକରଣ କରିବେ, ଏଇ ତ ଜିନିଷ। ଆଉ ଚତୁର୍ଥ କଥା କିଛି ନାହିଁ। ଏଇ ପର୍ଯ୍ୟାୟରେ ଚାଲିବ।
ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ଲହର। ଆର୍ ଭ୍ୟାଲ୍ୟୁକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମାଡ୍ରାସ ଇନଷ୍ଟିଚ୍ୟୁଟ୍ର ଆର୍ ଭ୍ୟାଲ୍ୟୁ ସମ୍ପର୍କିତ ତଥ୍ୟ ଗ୍ରାଉଣ୍ଡରେ ପ୍ରତିଫଳିତ ହେଉନି। ସଂକ୍ରମଣ କମୁଥିବାରୁ ଆର୍ ଭ୍ୟାଲ୍ୟୁ ରହିବା ନେଇ ତଥ୍ୟରେ ଯଥାର୍ଥତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।